ହୋଇଛି ବାଉଁଶ, ସଜା ହୋଇଛି କୋକେଇ। କାନ୍ଦ ବୋବାଳୀରେ ଫାଟିପଡୁଛି ପୁରା ପରିବେଶ। କୋକେଇ ଉଠୁଛି, ଶବ ସତ୍କାର ବି ହେଉଛି। ଦୁଇ କାଠିଆ ବସିବା ସହ ସମସ୍ତ ବିଧି ପାଳନ ମଧ୍ୟ ହେଉଛି। କିନ୍ତୁ ବଡ଼ କଥା ହେଉଛି, କୋକେଇରେ ନାହିଁ ଶବ, ଅର୍ଥାତ୍ ବିନା ଶବରେ ସତ୍କାର। ଏ ପୁଣି କେମିତି?
ଆମେ ଆମ ମାଆଙ୍କ କର୍ମ ଆରମ୍ଭ କରୁଛୁ। ମା ନିଖୋଜ ହେଲେଣି 24 ବର୍ଷ ଆଜି। ଆମେ ବହୁତ ଖୋଜାଖୋଜି କରିଥିଲୁ, କିନ୍ତୁ ତାଙ୍କ ସନ୍ଧାନ କିଛି ମିଳିନଥିଲା। ଯେହେତୁ ମିଳିନଥିଲା, 24 12 ବର୍ଷ ନିୟମ ତାଙ୍କର କ୍ରିୟାକର୍ମ କରିବାର। କିନ୍ତୁ ଯେହେତୁ 24 ବର୍ଷ ହେଲାଣି, ମୁଁ ଯାଇଥିଲି ପୁରୀ ମୁକ୍ତି ମଣ୍ଡପ, ବୁଝିକି ଆସିଲି। ଆସିଲା ପରେ ସେମାନେ ଗୋଟେ ଆଦେଶ ଦେଲେ ଯେ ଏଇ ବିଧି ବିଧାନରେ କର୍ମଟେ।
କୋକେଇରେ ଅଛି ଶବ, ହେଲେ ଇଏ ପ୍ରକୃତ ମୃତଦେହ ନୁହେଁ। ତାହା କେବଳ ଅରୁଆ ଚାଉଳରେ ତିଆରି ହୋଇଥିବା ଏକ ପିତୁଳା। ଏହି ପିତୁଳା ଠିକ୍ ମଣିଷ ଭଳି ସାଙ୍କେତିକ। ମଣିଷଙ୍କ ଭଳି ରହିଛି ଆଖି, କାନ, ହାତ, ଗୋଡ଼। ଆଉ ଏହି ପ୍ରତିକୃତିର ଶବ ହେଉଛି ଲୀଳାବତୀ ନାୟକଙ୍କର। ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୋରୁଆ ଗାଁର। ପ୍ରାୟ 24 ବର୍ଷ ତଳୁ ଲୀଳାବତୀ ନିଖୋଜ ହୋଇଯାଇଛନ୍ତି। ସବୁଆଡ଼େ ଖୋଜାଖୋଜି କରିଛନ୍ତି ଦୁଇ ପୁଅ ଓ ସ୍ୱାମୀ। ତେବେ ନିରାଶ ସ୍ୱାମୀ ଚାଲିଗଲେଣି ଆରପାରିକୁ। ପ୍ରାୟ 9 ବର୍ଷ ତଳୁ ସ୍ୱାମୀ ଆନନ୍ଦ ଚନ୍ଦ୍ର ନାୟକଙ୍କର ମଧ୍ୟ ଦେହାନ୍ତ ହୋଇଗଲାଣି। ଦୁଇ ପୁଅ ଭାବିଥିଲେ ମା ହୁଏତ ଜୀବିତ ଥାଇପାରନ୍ତି, କିନ୍ତୁ କିଛିଦିନ ତଳେ ସେମାନେ ଦେଖିଲେ ଏକ ଦୁଃସ୍ୱପ୍ନ। ମାଙ୍କୁ କାନ୍ଧରେ ବୋହି ମଶାଣିକୁ ନେଉଛନ୍ତି। ଏହାପରେ ପୁରୀ ଯାଇ ମୁକ୍ତି ମଣ୍ଡପରେ ପଣ୍ଡିତଙ୍କୁ ଭେଟି ଦୁଃଖ ଜଣାଇବା ପରେ ତାଙ୍କୁ ଶୁଦ୍ଧି କ୍ରିୟା ପାଇଁ ଉପଦେଶ ମିଳିଥିଲା। ବିଧି ଅନୁସାରେ ଶବର ପ୍ରତିକୃତିକୁ ସତ୍କାର ସହ ଶୁଦ୍ଧି ହେଉଛନ୍ତି ପରିବାର ଓ ସାହି ଭାଇ।
ପ୍ରାୟ 24 ବର୍ଷ ହେଇଗଲା ସେ ନିଖୋଜ ଅଛି। ଆଉ ତାଙ୍କ ପିଲାମାନେ ଛୋଟ ଛୋଟ ହେଇଥିଲେ, ସେ କିଛି କରିପାରିନଥିଲେ। ବର୍ତ୍ତମାନ ଟିକେ ପାରିଯିବାରୁ ତାଙ୍କର ଗୋଟେ ମାର କ୍ରିୟା କରିବା ପାଇଁ ପ୍ରସ୍ତୁତ ହେଇକି ପୁରୀ ମଣ୍ଡପକୁ ପୁରୀ ଯାଇ ଆଉ ସେଠୁ ସବୁ ବୁଝିକି ଆସିଲେ ମୁକ୍ତି ମଣ୍ଡପରୁ ଯେ ଏଇଭଳି କର୍ମ କରିବ। ଆଉ ସେ ତାଙ୍କୁ ବରାଦ କରିଥିଲେ ଯେ ଗୋଟେ ଅରୁଆ ଚାଉଳର ପିଠୁଆର ଗୋଟେ ମୂର୍ତ୍ତି ତିଆରି କରିବେ। ତିଆରି କରିକି ତାକୁ ଯେମିତି ଆମର ଶବ ଯାଏ, କୋକେଇ ବନ୍ଧା ହେବ, କୋକେଇ ଉପରେ ରଖି ତାକୁ ନେଇ ସେଠି ଶବ ସଂସ୍କାର ଯେମିତି କରାଯାଏ କରାଯିବ। ଆଉ ତାପରେ ତାର ମୁଖାଗ୍ନି ଦିଆଯିବ।
ମାଙ୍କ ମରଦେହରେ ସାଙ୍କେତିକ ଶବ। ଅରୁଆ ଚାଉଳର ପ୍ରତିକୃତିକୁ ବିଧି ଅନୁସାରେ କୋକେଇ ସଜା ହୋଇ ଗାଁ ମଶାଣିରେ ପୋତିଛନ୍ତି। ଘରେ ଦୁଇ କାଠିଆ ବସିଛି। କଷା ଖାଇବା ପାଇଁ ପରିବାର ଓ ବନ୍ଧୁଙ୍କୁ ଜଣାଇ ଦିଆଯାଇଛି। ଆଉ ଏବେ ସମସ୍ତ କ୍ରିୟା ସହ ଦଶାହ ଓ ଏକାଦଶାହ ପାଇଁ ପରିବାର ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଗାଁର ବରିଷ୍ଠମାନେ କୁହନ୍ତି ଯେ ଏମିତି ସେମାନେ କେବେ ଦେଖିନାହାନ୍ତି। କିନ୍ତୁ ମୁକ୍ତି ମଣ୍ଡପର ପଣ୍ଡିତ ଓ ବିଦ୍ୱାନଙ୍କ ଅନୁମତି ନେଇ ଶୁଦ୍ଧି ହେଉଛନ୍ତି ଦୁଇ ପୁଅ ଓ ପରିବାର। ଦଶାହ କର୍ମ ପାଇଁ ବନ୍ଧୁବାନ୍ଧବଙ୍କୁ ଖବର ଦିଆଯାଇଛି। ଏକାଦଶାହରେ ଗ୍ରାମବାସୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ।
ଏଠି ଶବ ନାହିଁ, କିନ୍ତୁ ଆମର ଏଠି ହେଇଛି ଶବ ସତ୍କାର। ଇଏ ଆମ ଧର୍ମ, ଇଏ ପରମ୍ପରା, ଇଏ ପ୍ରଥା, ଇଏ ଆମର ଚଳଣି। ଏକୁ ନେଇକି ଆମର ହିସାବର ସାନ ବୋଉ ହେବ, ଦୀର୍ଘ ଦିନ ହେଲା ନିଖୋଜ ଥିଲେ। ମୃତ ଖବର ବି ଆମେ ତାଙ୍କର ପାଇନାହୁଁ। ବହୁତ ଦିନ ଅପେକ୍ଷା ପରେ ଆମେ ତାଙ୍କର କର୍ମ କରିବା ପାଇଁ ପ୍ରସ୍ତୁତ ହେଲୁ। ତାକୁ ମୁକ୍ତିମଣ୍ଡପର, ପୁରୀ ମୁକ୍ତି ମଣ୍ଡପରେ ପରାମର୍ଶ ନେଇକି ଆଜି ଆମେ ବିଧି ଅନୁସାରେ, ସନାତନ ଧର୍ମ ଅନୁସାରେ, ଆମ ପ୍ରଥା ଅନୁସାରେ ଆମେ କାମ କରୁ।
ଦୀର୍ଘ 24 ବର୍ଷ, ଆମ ହିସାବରେ ଦୁଇ ଯୁଗ ମାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଥିଲେ ପୁଅମାନେ। ଆଉ ଏବେ ନିୟମ ଓ ପରମ୍ପରାକୁ ପାଳନ କରୁଛନ୍ତି ପୁରା ପରିବାର। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।